ଭଲ ପାଇବାଟା ଯୋଉ ଜୀବର ଅଛି ନା, ଏ ସୁପ୍ତ ଜିନିଷଟା ଉଦିତ ହବ। ଯେହେତୁ ଭଗବାନଙ୍କୁ ଭଲ ପାଇପାରୁନି, ଆମର ତ ଭଲ ପାଇବା ଟେଣ୍ଡେନ୍ସିଟା ଅଛି ନା, କାହାକୁ ନା କାହାକୁ ଗୋଟେ ଭଲ ପାଇବ ନା, ନ ରହିବ କେମିତି? ସେ ଭଲ ପାଇବାଟା ଯୋଉ ଥିଲା, ସେଇଟା ଆମର ଅନାଦି କାଳରୁ ଯୋଉଟା ଥିଲା ଆତ୍ମାର ଧର୍ମଟା, ସେଇଟା କାମ ହେଇଗଲା। କେମିତି କାମ ହେଇଗଲା? ଆମେ କୃଷ୍ଣଙ୍କୁ ଯେତେବେଳେ ଚୁଜ୍ କଲେନି, ଆଉ ଜଣଙ୍କୁ ଚୁଜ୍ କଲେ। ଆମର ଇଚ୍ଛା ହେଲା, ମୁଁ ନାଇଁ ନାଇଁ, ମୁଁ କୃଷ୍ଣ, କାରଣ କୃଷ୍ଣ ଇଣ୍ଡିପେଣ୍ଡେଣ୍ଟ ଦେଲେ ପ୍ରଥମେ। ଦେଖ କିଏ ମତେ ଭଲ ପାଇବ ଆଉ କିଏ ଇଣ୍ଡିଭିଜୁଆଲ ରହି ଯାହାକୁ ବି ତାକୁ ଭଲ ପାଇପାରିବ। ସେତେବେଳେ ଯେଉଁ ଜୀବମାନେ କହିଲେ, କୃଷ୍ଣ ଆମେ ତୁମକୁ ଭଲ ପାଇବୁ, କୃଷ୍ଣ କହିଲେ ଚାଲ ତୁମେ ମୋ ସାଙ୍ଗରେ। ଆଉ ଯେଉଁ ଜୀବମାନେ ଇଚ୍ଛା କଲେ ନା ଆମେ ଇଣ୍ଡିପେଣ୍ଡେଣ୍ଟ ରହିବୁ, ଆମେ ଟିକେ ଏନ୍ଜୟ କରିବୁ, ତାପରେ ଆମେ ଆପଣଙ୍କ ପାଖକୁ ଯିବୁ, ସେମାନେ ହେଲା ଏ ଜଗତର ଲୋକ। ସେମାନେ ଯାହା କୁହନ୍ତି ବ୍ୟାଡ୍ ବାର୍ଗେନିଂ କରିଦେଇଛନ୍ତି। Best use of bad bargaining ଇଂଲିଶରେ କୁହାଯାଏ। ପ୍ରଭୁପାଦ କୁହନ୍ତି ବ୍ୟାଡ୍ ବାର୍ଗେନିଂ ବେଷ୍ଟ ୟୁଜ୍ କର, ବ୍ୟାଡ୍ ବାର୍ଗେନିଂ ହେଇଯାଇଛି। ଶରୀରକୁ ଆସିବା, ଶରୀର ରହିବା, ସଂସାରକୁ ଆସିବା ଗୋଟେ ବ୍ୟାଡ୍ ବାର୍ଗେନିଂ।